ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। କିଏ ମାରିବ ବାଜି? ହେଭିୱେଟ୍ଙ୍କ ଅଗ୍ନି ପରୀକ୍ଷା। ସୋମବାର ଦିନ ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ସହ 35 ବିଧାନସଭା ପାଇଁ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି ଓଡ଼ିଶା ରାଜନୀତିର ଜଣେ ଜଣେ ଚର୍ଚ୍ଚିତ ରାଜନେତା, ଯେଉଁମାନଙ୍କର ଜିତିବା ହାରିବା ଭୋଟ ରାଜନୀତିରେ ବେଶ୍ ପ୍ରଭାବ ପକାଇବ। ଶେଷ ମୁହୂର୍ତ୍ତରେ 305 ଜଣ ପ୍ରାର୍ଥୀ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି। ପାଞ୍ଚ ପାଞ୍ଚ ଥର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଷଷ୍ଠ ଥର ପାଇଁ ଲଢୁଥିବାରୁ ଏଥର ନବୀନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। 20 ତାରିଖରେ ନବୀନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ବଡ଼ କଥା ହେଉଛି, ନବୀନ ଲଢୁଥିବା ଦୁଇଟି ଆସନରେ ସୋମବାର ଭୋଟ ପଡ଼ିବ। ବଲାଙ୍ଗୀର ଏହି ସଂସଦୀୟ କ୍ଷେତ୍ରରୁ ସୁରେନ୍ଦ୍ର ଭୋଇ, ସଙ୍ଗୀତା ସିଂହଦେଓ ଓ ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ରଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେହିପରି ବିଧାନସଭା ପାଇଁ କଳିକେଶ ସିଂହଦେଓ, ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା, ଟୁକୁନି ସାହୁ ଓ କନକ ବର୍ଦ୍ଧନ ସିଂହଦେଓଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ହଟ୍ ସିଟ୍ ହେଉଛି ବରଗଡ଼। ବିଜେପିର ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ, ଭଟଲିର ସୁଶାନ୍ତ ସିଂ, ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ଭଳି ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପଶ୍ଚିମ ଓଡ଼ିଶାର ରାଜନୈତିକ ପ୍ରାଣକେନ୍ଦ୍ର ହେଭିୱେଟ୍ଙ୍କ ଲଢ଼େଇ ରାଜନୀତିକୁ ରୋଚକ କରିଛି। ଏଠି ଏମ୍ପି ସିଟ୍ ପାଇଁ ଜୁଏଲ ଓରାମ, ଦିଲୀପ ତିର୍କୀ ଓ ଜନାର୍ଦ୍ଦନ ଦେହୁରୀଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ସେହିପରି ବିଧାନସଭା ପାଇଁ ଦିଲୀପ ରାୟ, ଶାରଦା ନାୟକ, କୁସୁମ ଟେଟେ ଓ ଯୋଗେଶ ସିଂଙ୍କ ଭିତରେ ଆର ପାର ଲଢ଼େଇ ହେଉଛି। ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବିକ୍ରମ କେଶରୀ ଆରୁଖଙ୍କ ଭଳି ଚେହେରାଙ୍କ ପାଇଁ 24 ହେଉଛି ଅଗ୍ନି ପରୀକ୍ଷା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ କ'ଣ ହେବ, କାହା ସପକ୍ଷରେ ଜନାଦେଶ ଯିବ, ଯାହାକୁ ନେଇ ଅଙ୍କ କଷା ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କାରଣ 35 ବିଧାନସଭା ଆଉ 5 ଲୋକସଭା ଯାହା ହାତକୁ ଯିବ ସେ ହିଁ ବାଜିଗର ବନିବ।
2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାଜି ମାରିଥିଲା ବିଜେପି। କନ୍ଧମାଳ ଓ ଆସ୍କାରେ ବିଜେଡି ବିଜୟ ହାସଲ କରିଥିଲା। ସେହିପରି 35 ବିଧାନସଭା ଆସନରୁ ବିଜେଡିକୁ 26, ବିଜେପିକୁ 4, କଂଗ୍ରେସ 4 ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।